ଜମି ଅଧିଗ୍ରହଣ ବିଲ୍ ବିରୋଧରେ ବିରୋଧୀ ଦଳଙ୍କ ପ୍ରୋଟେଷ୍ଟ ମାର୍ଚ୍ଚ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ 14ଟି ବିରୋଧୀ ଦଳର ଶତାଧିକ ସାଂସଦ ଆଜି ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ତେବେ ବିଜେଡି ସମେତ ବିଏସ୍ପି ଓ ଏଆଇଏଡିଏମ୍କେ ଏହି ପ୍ରୋଟେଷ୍ଟ ମାର୍ଚ୍ଚରେ ସାମିଲ ହୋଇନଥିଲେ। ରାଜ୍ୟ କଂଗ୍ରେସ କହିଛି, ବିଜେପିକୁ ବିଜେଡିର ବିରୋଧ କେବଳ ଲୋକ ଦେଖାଣିଆ ଥିଲା। ବିଜେଡି ମଧ୍ୟ ଏହାର ଜବାବ ରଖିଛି।
ରାଷ୍ଟ୍ରପତି ଭବନ ଅଭିମୁଖେ ବିରୋଧୀଙ୍କ ପ୍ରତିବାଦ ଶୋଭାଯାତ୍ରା। ନେତୃତ୍ୱ ନେଉଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସାଥିରେ ଜେଡିୟୁ, ଆରଜେଡି, ଡିଏମ୍କେ, ଟିଏମ୍ସି ଏବଂ ବାମ ନେତା। ରାଷ୍ଟ୍ରପତି ଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ବିଲ୍ ବିରୋଧୀ ସ୍ଲୋଗାନ ଦେଇଥିଲେ। ପରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେଇଛନ୍ତି। ବୀମା ବିଲ୍କୁ ସମର୍ଥନ କରିଥିବା କଂଗ୍ରେସ ଜମି ଅଧିଗ୍ରହଣ ବିଲ୍କୁ ବିରୋଧ କରୁଛି। ଦାବି କରିଛି ବିଲ୍କୁ ସିଲେକ୍ଟ କମିଟିକୁ ପଠାଯାଉ।
We belong to 14 different political parties. We have come together to oppose the Modi government's amendments to the right to fair compensation and transparency in land acquisition. All the progressive, secular, democratic and forward-looking forces are determined to defeat the Modi government's design to promote divisions and social disharmony.
उसके खेत और खलिहान को छीनना हम देश की सबसे बड़ी खराब चीज मानते हैं और इसीलिए हम सब लोग आए हैं। और ये लड़ाई आर पार होगी और इस लड़ाई को जब तक होगा तब तक हम लोग लड़ेंगे।
Now, as you know, they've introduced a number of amendments which would bring in a lot of loopholes and make it very difficult for farmers to get a fair shake. So we felt that the time had come to really stand up against this bill.
ବିରୋଧୀଙ୍କ ଏହି ପ୍ରତିବାଦ ଶୋଭାଯାତ୍ରାରେ କିନ୍ତୁ ସାମିଲ ହୋଇନାହିଁ ବିଜେଡି। ଗତ 9 ତାରିଖରେ ଲୋକସଭାରେ ଜମି ଅଧିଗ୍ରହଣ ବିଲ୍କୁ ବିଜେଡି ତୀବ୍ର ବିରୋଧ କରିଥିଲା। ପରଦିନ ଦଳର ସାଂସଦମାନେ ବିଲ୍ ଉପରେ ଭୋଟିଂ ପୂର୍ବରୁ କକ୍ଷତ୍ୟାଗ କରିଥିଲେ। ଏପଟେ ରାଜ୍ୟ କଂଗ୍ରେସ କହିଛି, ଲୋକସଭାରେ ବିଜେଡିର କକ୍ଷତ୍ୟାଗ କେବଳ ଲୋକ ଦେଖାଣିଆ ଥିଲା। ବିଜେଡି ଏହାର ଜବାବ ଦେଇଛି।
ଲୋକ ଦେଖାଣିଆ ଭାବରେ ଗୋଟେ କିଛି ବକ୍ତବ୍ୟ ଦେଲେ ଯେ ଆମେ ବିଲ୍କୁ ବିରୋଧ କରୁଛୁ ବୋଲି, ତାପରେ ୱାକଆଉଟ୍ କରିଗଲେ। କିନ୍ତୁ ଏ ତ ସବୁ କଥା ବାହାରକୁ ଆସି ସାରିଲାଣି, ବିଜୁ ଜନତା ଦଳ ତରଫରୁ କୁହାଯାଇ ସାରିଲାଣି ଯେ ଆମର ଭାରତୀୟ ଜନତା ପାର୍ଟି ସହିତ ଡିଲ୍ ହେଇଛି ଏବଂ ଆମେ ଭାରତୀୟ ଜନତା ପାର୍ଟି ସହିତ ମିଳିମିଶିକି ଆମେ କାମ କରିବୁ ଓଡ଼ିଶାରେ ଏବଂ କେନ୍ଦ୍ରରେ।
ଯେ ଯେଉଁମାନେ ଲ୍ୟାଣ୍ଡ ହରାଉଛନ୍ତି ତାଙ୍କୁ ଗୋଟେ ଡେଭଲପମେଣ୍ଟର ପାର୍ଟନରସିପ୍ ବା ତାଙ୍କୁ ନିଆଯାଉ, ସେଇଟା ସରକାର ମାନିନେଲେ। ଏଇଟା ଗୋଟେ ଆମର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଦାବି ଥିଲା। ଯେଉଁଟା କନସେଣ୍ଟ କ୍ଲୋଜ୍ ରହିଛି, କନସେଣ୍ଟ କ୍ଲୋଜ୍ରେ ଆମେ ବି ରାଜି ନାହୁଁ। ଯେଉଁଟା କ୍ଲୋଜ୍ ରଖିଛନ୍ତି ଯେ 80% ନ ରହୁ, ଜିରୋ ହେଇଯାଉ, ସେଥିରେ ଆମେ ଦାବି କରୁଛୁ ଏବଂ ଆମ ଦାବି ଡେଫିନେଟଲି କନସିଷ୍ଟେଣ୍ଟ।
ଆଜିର ପ୍ରୋଟେଷ୍ଟ ମାର୍ଚ୍ଚରେ 14ଟି ବିରୋଧୀ ଦଳର ଶତାଧିକ ସାଂସଦ ସାମିଲ ଥିଲେ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଏବଂ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।